78ତମ ସ୍ୱାଧୀନତା ଦିବସ ଅବସରରେ ବରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ପ୍ରାଥମିକ ବିଦ୍ୟାଳୟରେ ଗୋବିନ୍ଦପୁର ଯୁବକ ସଂଘ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ନିଃଶୁଳ୍କ ଆୟୁର୍ବେଦିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସର୍ବମୋଟ 217 ଜଣ ରୋଗୀ ଚିକିତ୍ସିତ ହେବା ସହ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସରପଞ୍ଚ ପ୍ରଫୁଲ୍ଲ ନାୟକ, ନିତ୍ୟାନନ୍ଦ ନାୟକ, ଯୀଶୁ କୃଷ୍ଣ ଦାସ, ଅଶୋକ ସାହୁ, ଆନନ୍ଦ ସାହୁ, ଯୁବକ ସଂଘର ସଭାପତି ଉତ୍ତର ସାହୁ, ଉପସଭାପତି ଜଗବନ୍ଧୁ ବାରିକ, ସମ୍ପାଦକ ପିଣ୍ଟୁ ଦାସ, ସହ ସମ୍ପାଦକ ଶିରୀଷ ନାୟକ, କୋଷାଧ୍ୟକ୍ଷ ବାସୁଦେବ ଦାସ, ନିରୋଜ ଦାସ, ଆଶିଷ ନାୟକ, ରଞ୍ଜନ ସେଠ, ପ୍ରଶାନ୍ତ ବାରିକ, ପୂର୍ଣ୍ଣ ମେହେର, ବିକି, ଶୁଭ୍ରାଂଶୁ, ଅନିଲ, ବିକାଶ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବିକା ସଂଘମିତ୍ରା ପଟେଲ, ନିଷ୍ଠାର ଅଧ୍ୟକ୍ଷ ଅଶ୍ୱିନୀ ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଡାକ୍ତର ମୋହନ ଭୋଇ ଏବଂ ଡାକ୍ତର ଶ୍ରୀନିବାସ ଦେବଦାସ ଶିବିର ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।